ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ କଲର୍ ଭରା ସ୍ୱାଗତ। ତ ଆମର ଗାଁରେ ଗୋଟେ ନୂଆ ଘର ହେଇଛି। ତ ଆପଣ ଦେଖିପାରୁଥିବେ, ଏସବୁ କଲର୍ ମୁଁ ନିଜେ ୟାକୁ ହାତରେ ତିଆରି କରିଛି। ତ ଆଜି ହେଉଛି ଏଇ ଆମର ଆଜି ଗୋଟେ ଡିଜାଇନିଂ କରିବାର ଗୋଟେ ପ୍ଲାନ୍ କରିଛି। ଦେଖନ୍ତୁ, ଏଠି ଟେପ୍ ଫେପ୍ ପକେଇକି ପୁରା ରେଡ଼ି କରିଛି। ଆଉ ଭାବୁଛି ୟାକୁ ଗୋଟେ ତିରଙ୍ଗା କଲର୍ କରିବି। ଆଉ ଏପଟେ ତା ସିଷ୍ଟମଟା ପଡ଼ିଛି, କଲର୍ ବାଲ୍ଟି ମଧ୍ୟ ଥୁଆ ହେଇଛି। ତ ଆପଣ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରନ୍ତୁ, ଭୁଲିବେନି। ଆଉ ଭିଡ଼ିଓଟା ଦେଖନ୍ତୁ, କେମିତି ଡିଜାଇନିଂଟା କେମିତି ହେଇଛି ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ତ ଅଲରାଉଣ୍ଡର, ସବୁକିଛି କରିବି। କଲର୍ ଦେଖନ୍ତୁ, ଏଇ ଯେଉଁ କଲର୍ ଗୁଡ଼ାକ ମୁଁ ନିଜେ ସବୁ ହାତରେ ସବୁ କରିଛି। ଉପର କଲର୍ କାଲି ସରିଗଲା, ଆଜି ଏଇ ବର୍ଡ଼ର ଦୁଇଟା କରିଦେଲେ ଶେଷ ହେଇଯିବ। ଆଉ ଆପଣ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଇ। ତ ଭଲ ଲାଗିଲେ, ଡିଜାଇନଟା ଯଦି ଭଲ ଲାଗିବ ଆପଣଙ୍କୁ, ସୁନ୍ଦର ଲାଗିବ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଏପଟେ ଆମର ହ୍ୱାଇଟ୍ କଲର୍ଟା ଚାଲିଛି। ତ କେମିତି ଲାଗୁଛି ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗୋଟେ କଥା କହିବି, ଆପଣ ସବୁ ଯଦି ଜାଣିଥିବେ, ନିଜ କାମ ନିଜେ କରିପାରିବେ। ତ କଲର୍ଟି ମୁଁ ଟିକେ ଆସିଲି 2-4 ଦିନ ତଳେ, ଘରଟା କଲର୍ ହେବାର ଥିଲା। ମୁଁ କହିଲି କାହିଁ ମିସ୍ତ୍ରୀ ମଜୁରିଆ ଡାକିଆ, ନିଜେ କରିଦେଲି। ଆଉ ଭିତର ସାରିକିରେ ବାହାରେ ଏବେ ଚାଲିଛି ଏଇ ଆମର ବିମ୍ଟି ତିରଙ୍ଗା କଲର୍ ହେଉଛି। ଆମର ଏଠି ଜଣେ ଦାଦା ଜଣେ ଯାଇଥିଲେ, ପଚାରିଲେ ମିସ୍ତ୍ରୀ କେଉଁଠି କର? ମୁଁ କହିଲି ଭାଇଆ ବାଣିବିହାର। ତ ଯିଏ ଯୋଗାଯୋଗ କରିବାକୁ ଚାହୁଁଥିବେ, ଭାଇଆ ବାଣିବିହାର ଥ୍ରୁରେ ଯୋଗାଯୋଗ କରିବେ। ଆଉ ଗୋଟେ ଲାଇକ୍ଟା ହେଲେ ବହୁତ ଭଲ ଲାଗିବ। ଆଉ ଆର୍ଟଟି କେମିତି ଲାଗୁଛି? ମୁଁ ବି ଆଗରୁ କରିନଥିଲି, ଏଇ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ ଆଇଡ଼ିଆ ଥିଲେ ସବୁକିଛି ସମ୍ଭବ। ନିଜେ ଯଦି ଚାହିଁବେ ସବୁକିଛି କରିପାରିବେ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, ଏମିତି ଟିକେ ସପୋର୍ଟ କରନ୍ତୁ ଭାଇକି। ଆଉ ଧନ୍ୟବାଦ, ରହୁଛି।